ତ୍ରେତୟା ଯୁଗରେ ଧରାବତରଣ କରିଥିଲେ ଶ୍ରୀରାମ। ନାରାୟଣଙ୍କର ଅବତାର ହେଉଛନ୍ତି ସେ। ସାରା ଦେଶରେ ସେ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ପାଆନ୍ତି ପୂଜା। ଶାସ୍ତ୍ର ଅନୁସାରେ ମହାପ୍ରତାପୀ ରାବଣକୁ ବଧ କରିଥିଲେ ଶ୍ରୀରାମ। ପୃଥିବୀକୁ ଫେରାଇ ଆଣିଥିଲେ ଶାନ୍ତି। ରାବଣର ଦାଉରୁ ସମଗ୍ର ଭୂ ଏବଂ ସ୍ୱର୍ଗଲୋକକୁ ରକ୍ଷା କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ। ପୁରାଣ ଅନୁସାରେ ଶ୍ରୀରାମ ଭାଇ ଲକ୍ଷ୍ମଣ ଏବଂ ମାତା ସୀତାଙ୍କୁ ଧରି ଯାଇଥିଲେ ବନବାସ। ସେଠାରେ କୂଟନୀତି କରି ସୀତାକୁ ଅପହରଣ କରି ନେଇଥିଲା ରାବଣ। ଯାହାପରେ ବାନର ସେନା ଧରି ଲଙ୍କା ଯାଇଥିଲେ ଶ୍ରୀରାମ ଆଉ ରାବଣକୁ ବଧ କରିଥିଲେ। ଆଉ ଏ କଥା ରାମାୟଣ ନାଁରେ ଘରେ ଘରେ ପରିଚିତ। ତେବେ ଆପଣ ରାବଣ ଏବଂ ମନ୍ଦୋଦରୀର କାହାଣୀ ତ ଶୁଣିଥିବେ। ରାବଣ ଭଳି ଅତ୍ୟାଚାରୀ ନଥିଲେ ମନ୍ଦୋଦରୀ। ସେ ଶାନ୍ତ ସ୍ୱଭାବର ଥିଲେ। ଏମିତିକି ସେ ରାମଙ୍କ ସହିତ ଯୁଦ୍ଧକୁ ମଧ୍ୟ କରିଥିଲେ ବିରୋଧ। ପୁରାଣ ହିସାବରେ ମନ୍ଦୋଦରୀ ଥିଲେ ପତିବ୍ରତା। ତାଙ୍କୁ ଦେବୀ ଅହଲ୍ୟାଙ୍କ ସହିତ ତୁଳନା କରାଯାଏ। ତେବେ ରାବଣର ମୋଟ 3 ଜଣ ପତ୍ନୀ ରହିଥିଲେ। ମନ୍ଦୋଦରୀ ଥିଲେ ରାବଣର ପ୍ରଥମ ପତ୍ନୀ ଏବଂ ପାଟରାଣୀ। ମନ୍ଦୋଦରୀ ଥିଲେ ରାକ୍ଷସ ରାଜ୍ୟ ମାୟାସୁରଙ୍କ ଝିଅ। ସେପରି ରାବଣର ଦ୍ୱିତୀୟ ପତ୍ନୀଙ୍କ ନାଁ ହେଲା ଧନମାଳିନୀ। ତୃତୀୟ ପତ୍ନୀକୁ ନେଇ ରହିଛି ଏକ କାହାଣୀ। କୁଆଡ଼େ ରାବଣ ତାଙ୍କୁ ହତ୍ୟା କରିଥିଲା, ହେଲେ ତୃତୀୟ ପତ୍ନୀଙ୍କ ଠାରୁ ଜନ୍ମ ନେଇଥିଲେ ଦୁଇ ରାକ୍ଷସ। ତେବେ ଶାସ୍ତ୍ରରେ କେବଳ ମନ୍ଦୋଦରୀ ସହିତ ବିବାହ ବିଷୟରେ ବର୍ଣ୍ଣନା କରାଯାଇଛି। ବାକି ଦୁଇ ପତ୍ନୀଙ୍କ ବିବାହ ନେଇ କୌଣସି ସୂଚନା ନାହିଁ। ତେବେ ଶାସ୍ତ୍ର ହିସାବରେ ମନ୍ଦୋଦରୀର ଥିଲେ ଅସୁର ରାଜ୍ୟ ମାୟାସୁରର ଝିଅ। ଦିନେ ମାୟାସୁରକୁ ଭେଟିବାକୁ ପହଞ୍ଚିଥିଲେ ରାବଣ, ଆଉ ସେଠାରେ ସେ ମନ୍ଦୋଦରୀକୁ ଦେଖିଥିଲେ ଆଉ ତାଙ୍କ ରୂପ ଦେଖି ମୋହିତ ହୋଇଯାଇଥିଲେ। ମନେ ମନେ ମନ୍ଦୋଦରୀଙ୍କୁ ଭଲ ପାଇ ବସିଥିଲେ ବିଦ୍ୱାନ ରାବଣ। ଏନେ ସେ ମାୟାସୁରଙ୍କୁ ଜଣାଇଥିଲେ ଆଉ ମନ୍ଦୋଦରୀଙ୍କର ମାଗିଥିଲେ ହାତ। ଆପଣ ଜାଣିଥିବେ, ରାବଣ ଥିଲେ ଖୁବ୍ ବଳଶାଳୀ ଏବଂ ବିଦ୍ୱାନ। ତା ମଧ୍ୟରେ ଅହଙ୍କାର ଏବଂ ଗର୍ବ ମଧ୍ୟ ଭରି ହୋଇ ରହିଥିଲା। ଏସବୁ ଗୁଣ ପାଇଁ ପ୍ରଥମେ ରାବଣର ପ୍ରସ୍ତାବକୁ ମନା କରିଦେଇଥିଲେ ମାୟାସୁର। ସେ ତାଙ୍କ ସହିତ ମନ୍ଦୋଦରୀର ବିବାହ କରିବେ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ, ଯାହା ରାବଣକୁ ଖୁବ୍ ବାଧିଥିଲା। ଫଳରେ ରାଗି ଯାଇଥିଲା ରାବଣ। ଏମିତିକି ମନ୍ଦୋଦରୀକୁ ଅପହରଣ କରି ନେଇଥିଲା। ହେଲେ ଏହାକୁ ଗ୍ରହଣ କରିପାରିନଥିଲେ ମାୟାସୁର। ରାବଣ ସହିତ ଯୁଦ୍ଧ ଡାକରା ଦେଇଥିଲେ, କିନ୍ତୁ ରାବଣ ଅଧିକ ଶକ୍ତିଶାଳୀ ବୋଲି ଜାଣିଥିଲେ ମନ୍ଦୋଦରୀ। ତେଣୁ ରାବଣ ସହିତ ରହିବାକୁ କରିଥିଲେ ପସନ୍ଦ। ଶେଷରେ ବିଧି ବିଧାନ ସହିତ ମନ୍ଦୋଦରୀଙ୍କୁ ବିବାହ କରିଥିଲେ ଦଶାନନ। ଏପରିକି ନିଜର ପାଟରାଣୀ କରିଥିଲେ। ସେ ହିଁ ରାବଣର ଥିଲେ ପ୍ରଥମ ପତ୍ନୀ। ପରେ ଅନ୍ୟ 2 ଜଣଙ୍କୁ ବିବାହ କରିଥିଲେ ରାବଣ ଆଉ ରାକ୍ଷସ କୁଳକୁ ବଡ଼ କରିଥିଲା। ତେବେ ଦର୍ଶକ ବନ୍ଧୁ, ରାବଣର ଏହି ଅଜଣା କଥା ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.